ବଢ଼ିଆ ହେଇଛି। ଇସ୍, ସେପଟା ହଁ ବା, କେତେ ହେଇଯିବ ନା?
ଏଇ ଛୋଟିଆ ଡାଳଟା ଦେଖ, କେତେ ବଡ଼ ହେଇଛି।
Hi friends, welcome back to new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଦେଇ ଘରୁ ଆସୁଛି। ଏଠି ଵ‌ଉଳା ମାଇନ୍ସ ଅଛି ହଦଗଡ଼ରେ। ଵ‌ଉଳା ମାଇନ୍ସରେ ଦୁର୍ଗା ମନ୍ଦିର ଅଛି। ତ ମୁଁ ଯେତେବେଳେ ଯାଉଛି, ଆପଣମାନଙ୍କ ସହିତ ତ ନିହାତି ସେୟାର କରିବି। ତ ଚାଲନ୍ତୁ ଯିବା ଆମେ ଵ‌ଉଳା ମାଇନ୍ସ ଦୁର୍ଗା ମନ୍ଦିର ଦେଖିଦେବା, ହଦଗଡ଼ର ଵ‌ଉଳା ମାଇନ୍ସ ଦୁର୍ଗା ମନ୍ଦିର। ତ ଚାଲନ୍ତୁ। ମୁଁ ଶୁଣିଲି ଲୋକମାନେ ସମସ୍ତେ କହୁଛନ୍ତି ସେ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ତ ଯେତେବେଳେ ମୁଁ ଦେଖିବି, ତ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି ନା। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ବର୍ଷା ବି ଟିକେ ଟିକେ ପକେଇଲାଣି, ତ ଜଲ୍ଦି ଜଲ୍ଦି ଯିବା, ମନ୍ଦିରଟି ଦେଖିଦେବା କେତେ ସୁନ୍ଦର ହେଇଛି କାଳେ। ତ ଚାଲନ୍ତୁ ଯିବା। ଵ‌ଉଳା ମାଇନ୍ସର ଇଏ ହେଉଛି ଦୁର୍ଗା ମନ୍ଦିର। ଆସନ୍ତୁ ଆମେ ଭିତରକୁ ଯିବା। ତ ଏଇ ଜାଗାଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗଛପତ୍ର ଲାଗିଛି ଦି ସାଇଡ଼୍ରେ। ଇଏ ହେଉଛି ସୁନ୍ଦର ରୋଡ଼ ହେଇଛି ଆଉ ଏଇପଟେ ପାଣିର ସୁବିଧା ଅଛି। ଏଠି ଛୁଆମାନେ ଏଠି କ'ଣ ବୋଧେ ହାଣୁଛନ୍ତି। ଛୁଆ କ'ଣ ହାଣୁଥିଲ ରେ? ଧୁଆ ଧୁଇ କରୁଛ? ଛୁଆ ଏଠି ଧୁଆ ଧୁଇ କରୁଛନ୍ତି। ଆଉ ଏ ଟାଙ୍କି ଅଛି। ଆଉ ଭିତରେ ମନ୍ଦିର ବହୁତ ସୁନ୍ଦର ଜାଗାଟେ, ଛୋଟ ହେଲେ ବି ବହୁତ ସୁନ୍ଦର ଜାଗା। ଏଠି ଗଛପତ୍ର ଲାଗିଛି। ସେଠି ବେସିନ୍ ଥିଲା, ସେଠି ମାନେ ବେସିନ୍ଟା ଖରାପ ହେଇଯାଇଛି। ତ ପାଣିର ସୁବିଧାଟା ଏଇଠି କରିଦେଇଛନ୍ତି। ଆଉ ଦି ସାଇଡ଼୍ରେ ଏପଟେ ବି ଗୋଟେ ରୋଡ଼, ଏପଟେ ବି ଗୋଟେ ରୋଡ଼। ଆଉ ଏଇପଟେ ଆମେ ଯିବା ଏବେ ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଆମେ ମାଆଙ୍କୁ ଯିବା ଦର୍ଶନ କରି। ପାହାଡ଼ ଉପରେ ଏ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଏଇଟା ଟିକେ ଉପର ଇଏରେ କରାହେଇଛି ଏଇଟା ପାହାଡ଼। ସେଇପଟେ ବୋଧେ କିଛି ଘର ଅଛି। ଏଇଟା
କୋଳି ଗଛ, କୋଳି ଗଛ, ଏଟା ସପଟା ଗଛ, ସପଟା ଗଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଜଙ୍ଗଲି ଜିନିଷ
ସପଟା ନୁହଁ, ଏଟା ହଉଛି ଇଏଟା ଲିଚି, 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 ଲିଚି ଗଛ ବା।
ସପଟା, ସପଟା।
ସପଟା ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସପଟା ଗଛ ଆଉ ଏଠି କୁନ୍ଦୁରି ଗଛ ଲାଗିଛି। ତାଙ୍କର ବି ସେଠି ଘର ଅଛି, ଯାହାକି ରୋଷେଇ କରୁଛନ୍ତି ନାଇଁ, ସେଇଠି ରୋଷେଇ କରୁଛନ୍ତି ମାନେ ତାଙ୍କର ରୁମ୍ ଯିଏ ସେଠି ଅଛି, ସେମାନେ ରୋଷେଇ କରୁଛନ୍ତି। ନିଜ ନୀତି ଲାଗିବ ନାଇଁ। ମାଆଙ୍କୁ ଟିକେ ଏଇଟା ମୁଁ ଡାଲି ଦେଇ ଦେଇଛନ୍ତି ମାଆଙ୍କୁ। ମା ଟିକେ।
ନାଇଁ, ମନ୍ତ୍ର ପଢ। ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନମ ଆପଦା ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା।
ବ୍ରାହ୍ମଣ ତମେ ଆଉ କଣ? ହଁ, ପାଠ ପଢ।
ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନମ ଆପଦା ହରତି ନିତ୍ୟମ ଲକ୍ଷ୍ମୀ ବସତି ସର୍ବଦା। ଭାଇ।
ଇଏ ହଉଛନ୍ତି ବାମୁଣୀ, ସିନ୍ଦୁର ଦଉଛନ୍ତି।
ଆଉ ପାଦୁକା ନାହିଁ ରେ।
ମୁଁ ରହିଯାଇଛି, ମୁଁ ରହିଯାଇଛି।
ତମେ ଦିଅ।
ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନମ।
ଇଏ ହଉଛନ୍ତି ବ୍ରାହ୍ମଣ, ଇଏ ବାମୁଣୀ।
କାଉ ରାବୁଛି ଏଇଠି ଏ ସଜନା ଗଛରେ ବସିକି। ତ ଚାଲନ୍ତୁ, ଏବେ ମୁଁ ବୁଲେଇକି ଦେଖେଇଦେବି ପାହାଡ଼। ଦେଖନ୍ତୁ, ଏଗୁଡ଼ା ପାହାଡ଼, ଗଛ ଲାଗିଛି ଏଠି, ପଣସ ଗଛ ବି ଅଛି। ଶୁଣୁଥିଲ କାଉ ଡାକ? ଏଠି ଛୁଆ ଗୁଡ଼ା କୁଆଡ଼େ ଗଲେଣି? ଏ ଛୁଆ ଗୁଡ଼ା, ଛୁଆ, ତମେ ଏଠି ରହୁଛ କି? ରହୁନା?
ମନ୍ଦିର ସଫା।
ହନୁମାନ ପ୍ରହର
ଓହୋ, ଇଏ କାମ କଲେ ନା। ତ ଚାଲନ୍ତୁ, ମନ୍ଦିରର ଚାରିପାର୍ଶ୍ୱ ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଆଉ ଏତେ ସୁନ୍ଦର ହେଇଛି ଏକ ତ ଇଏ ବି ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଆଉ ଇଏ ପାହାଡ଼ ଦେଖନ୍ତୁ, ଏ ପାହାଡ଼ ଉପରେ ମନ୍ଦିର, ତା ଉପରେ ଦେଖନ୍ତୁ ଗଛ କେଡ଼େ କେଡ଼େ ବଡ଼ ବଡ଼ ଗଛ।
ଡମ୍ପଟା।
ହଁ?
ଡମ୍ପ ମାନେ ଯୋଉ ପୁରା ଆରପଟ ଖାଲ।
ଆଚ୍ଛା।
ଆରପଟ ଖାଲ ପଡ଼ିଆ ଗୋଟେ ଅଛି।
ଆରେ, ଏଠି ବି ଘର ଅଛି, ଏଠି ରହୁଛନ୍ତି ବ୍ରାହ୍ମଣମାନେ। ଏଠି ପାଣିର ସୁବିଧା ଅଛି। ଦୁଇଟି ଘର ସେପଟେ ଆଉ ଏପଟେ ଅଛି, କିନ୍ତୁ ଏଠି ଲୋକ ରହୁଛନ୍ତି ବୋଧେ, ବ୍ରାହ୍ମଣ
ମନ୍ଦିରର ପୂଜାରୀ ଯୋଉ ଅଛନ୍ତି, ପୂଜାରୀ ମାନେ ରହିବାର ଫେସିଲିଟି କରାହେଇଛି। ସେ ପୂଜାରୀ ତାଙ୍କର ଦେବୀଙ୍କର ଟାଇମ୍ ଟୁ ଟାଇମ୍ ପୂଜା, ସକାଳେ 10ଟା ବେଳେ, ପୁଣି ଗୋଟେ 12ଟାରୁ 1 ଭିତରେ।
ହଁ ହଁ
ଆଉ ବିଧି ଅନୁସାରେ, ବିଧିକୁ ନେଇକି ନନାମାନେ ରହିଛନ୍ତି। ନନାଙ୍କର ବିଧି ଅନୁସାରେ ସିଫ୍ଟ ୱାଇଜ ପୂଜା ତାଙ୍କର ଚାଲିଛି।
ଆଉ ସେଠି ହଉଛି ନୀତି ହଉଛି, ସେପଟେ ନୀତି, ଏଠି ରହୁଛନ୍ତି ବୋଧେ।
ସେଠି ନୀତି ହଉଛି।
ଆଚ୍ଛା, ଭଲ ହେଇଛି, ସୁନ୍ଦର ଜାଗାଟି, ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଭଲ ଲାଗିଲା।
ହଦଗଡ଼ରୁ ବି, ହଦଗଡ଼ ପଟରୁ ବି ଆସିହବ। ଏପଟରେ ଆମର ଆଗରପଡ଼ା ରୁ ବିଧାନପୁର ଆସିକି ବାଙ୍ଗର ଦେଇକି ବି ଆସିପାରିବେ।
ଆଚ୍ଛା, ତ ଭଲ ଜାଗାଟେ। ହଦଗଡ଼ରୁ ଏଇଟା ହଉଛି ଵ‌ଉଳା ମାଇନ୍ସ। ବଉଳା ମାଇନ୍ସରେ ଏଇ ସୁନ୍ଦର ମନ୍ଦିରଟି ଅଛି।
ଫେକର କମ୍ପାନୀ ଥିଲା, ଫେକର କମ୍ପାନୀ ବନ୍ଦ ହେଇଗଲା। ଅଷ୍ଟ୍ରେଲିଆରୁ ଜଣେ ନେଲେ କାମ, ସେ ଏଇଟା ଷ୍ଟାର୍ଟ ହେଇନି, ସେମିତି ପଡ଼ିକି ରହିଛି। ଏଇଟା ଖୋଲିଗଲେ, ଏ ଯଦି ମାଇନ୍ସଟା ଖୋଲିଯାଆନ୍ତା, ବହୁତ ଲୋକ ଯେଉଁମାନେ ସର୍ଭିସ୍ ପାଉଥିଲେ ଆଉ ଏଥିରେ ସର୍ଭିସ୍ ପାଇପାରନ୍ତେ।
ପାଇପାରନ୍ତି।
ବେକାରୀ ସମସ୍ୟାଟା ଦୂର ହେଇଯାନ୍ତା।
ହଁ, ଏଠିକି ଆସୁଛନ୍ତି ନା ବାହାରୁ କିଛି ଲୋକ କେହି ଆସନ୍ତି?
ବାହାରୁ ଲୋକମାନେ ଆସୁଛନ୍ତି ନା।
ଆସୁଛନ୍ତି?
ହଁ, ବାହାରୁ ଲୋକ ଆସୁଛନ୍ତି।
ହଁ, ଏଇଠି ଗୋଟେ ସୁନ୍ଦର ମନ୍ଦିରଟି ହେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଜଙ୍ଗଲି ଗଛରେ, ମାନେ ଜଙ୍ଗଲ ଜାଗାରେ ସବୁ ବେଲ ଦେଖନ୍ତୁ, କେଡ଼େ କେଡ଼େ ବେଲ। ହଁ, ବେଶୀ ବଡ଼ ଗଛ ନୁହଁ, ଭଲ ହେଇଛି। ଏସବୁ ଗଛ ପତ୍ର ଅଛି, ଭଲ ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଭାଇ, ପଡ଼ିବୁ ବାବା, ଇଏ ତ ବଦମାସ ହଉଛି। ତ ପାଣିର ବି ସୁବିଧା ଅଛି ଯେ, ଭଲ ହେଇଛି। ଏଇଟା ଚମ୍ପା ଗଛଟା।
ଚମ୍ପା ଗଛ, ତା ପାଖରେ ବଉଳ ଗଛ, ବଉଳ ଗଛ।
ସୁନ୍ଦର ହେଇଛି।
ଏଇଟା ଗଙ୍ଗା କୋଳିଟା।
ହଁ ବା।
କୋଳିଟା ଗଙ୍ଗା କୋଳି। ଯୋଉ ବଡ଼ ବଡ଼ କୋଳି ଯୋଉ ହୁଏ, ଗଙ୍ଗା କୋଳି।
ଆଚ୍ଛା, ଆଙ୍କର
ଅଲଗା ଆସିବ।
ଯାଉନୁ ଏଠିକି ଦେଖିବୁ ହେଇଛି।
ହେଇଛି ପାଖରେ ପାଖରେ ଫଳ। ତ ଚାଲନ୍ତୁ ଯିବା, ଏଇଠି ମୁଁ ଆପଣଙ୍କୁ ପାଖରେ ପୁରା ଦେଖେଇଦେବି। ଏଇଟା କ'ଣ ଖାଇଲେ, ଏଇଟା ନେଇକି ଖାଇଲେ ପାଟି କରିବେ?
ଏଇଟା ହେଇନାହିଁ।
ହେଇନି।
ଏଇଟା ଲିଚିଟା।
ଲିଚି ନୁହଁ।
ଏଇଟା ଲିଚିଟା।
ହାସ୍।
ହଁ ପା।
ସେପଟା।
ସେପଟାର ଏମିତି ଆସିବନି ବା ସପଟା।
ହଁ, ସେପଟା ଏଇଟା ନା, କି ସୁନ୍ଦର ହେଇଛି ସେପଟା ଗଛ।
କନଫ୍ୟୁଜ।
ହେସ୍, ବଢିଆ ହେଇଛି। ଇସ୍, ସେପଟା କେତେ ହଁ ବା, କେତେ ହେଇଯିବ ନା।
ଏଇ ଛୋଟିଆ ଡାଳଟା ଦେଖ କେତେ ବଡ଼ ହେଇଛି।
ଏଠି ଖାଇଲେ ପାଟି କରିବେ।
ଏଇଟା ଖାଇପାରିବାନି ଆମେ, କଷା ଯେ କଷା ଲାଗିବ ଏଇଟା।
ବାବୁ ଦେଖ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସେପଟା ଗଛ। ଏଟା କଷି ଗୁଡା।
ହୁଁ।
ଏରା କଷି। ଇଏ ଆହୁରି ବଡ ହବ, ଭଲ ଲାଗିବ ଖାଇଲେ। ସେପଟା ତ ବଢିଆ ହେଇଛି ସେପଟା ଗଛ। ଆମର ସେପଟେ ସେପଟା ଗଛ କାହିଁ? ନା ନା, ତୋଳୁନୁ। ତ ସାଙ୍ଗମାନେ, ଇଏ ହେଉଛି ହଦଗଡ଼ର ଵ‌ଉଳା ମାଇନ୍ସର ମନ୍ଦିର, ଦୁର୍ଗା ମନ୍ଦିର। ଆଉ ଇଏ ହେଉଛି ପ୍ରସିଦ୍ଧ ଦୁର୍ଗା ମନ୍ଦିର ଏଇଠିକାର। ଆଉ ମୁଁ ଆପଣମାନଙ୍କୁ ଦେଖେଇଲି, ମନ୍ଦିରଟି ବହୁତ ସୁନ୍ଦର ହେଇଛି।
ତାହେଲେ ଏଇ ବ୍ଲଗ୍ଟିକୁ ମୁଁ ଏବେ ଏଇଠି ରଖିଦେବି। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ବେଲ୍କୁ ଟିଙ୍ଗ ଟିଙ୍ଗଟା କରିବାକୁ ଜମାରୁ ଭୁଲିବେନି। ତ ଏବେ ମୁଁ ରହୁଛି, ବାଇ ବାଇ।